ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ତ ପିଲାମାନେ, ଆଜି ମୁଁ ନେଇକି ଆସିଛି ନୋଟିସ୍ ରିଗାର୍ଡିଂ CUET 2025। ତ ଯେଉଁମାନେ ବି CUET UG entrance ଦେଇଥିଲ 2025, ସେମାନଙ୍କର ରେଜଲ୍ଟ ଅଲରେଡ଼ି ଆସିଯାଇଛି। ଏବେ ହେଇଗଲା ଆଡମିସନ୍ ଟାଇମ୍। ତ ଆଡମିସନ୍ ପ୍ରୋସିଜିଅର ପାଇଁ ଏବେ ସବୁ ସେଣ୍ଟ୍ରାଲ ୟୁନିଭର୍ସିଟିର ପିଲାମାନେ ନୋଟିଫିକେସନ୍ ଆସିବ, ତ ତମକୁ ଚେକ୍ କରିବାକୁ ପଡ଼ିବ, ଠିକ ଅଛି ନା? ବିଏଚୟୁ ରେ ଜଣେ ଆଡମିସନ୍ କରିବାକୁ ଚାହୁଁଛି ତ ବିଏଚୟୁ ର ନୋଟିଫିକେସନ୍ ଆସିଲା କି? ଜାମ୍ମୁ କାଶ୍ମୀରରେ ଜଣେ ଆଡମିସନ୍ କରିବାକୁ ଚାହୁଁଛି ତ ତାର ଆସିଲା କି? ତ ସବୁ ଷ୍ଟେଟ୍ର ପିଲାମାନେ ସେଣ୍ଟ୍ରାଲ ୟୁନିଭର୍ସିଟିର ନୋଟିସ୍ ଏବେ ଆସିବ ଧୀରେ ଧୀରେ କି, ଏଣ୍ଡ ତମକୁ ଚେକ୍ କରିବାକୁ ପଡ଼ିବ ଏଣ୍ଡ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେମିତିକି ତମେ ଜାଣିଥିବ, ଓଡ଼ିଶା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାର ନୋଟିଫିକେସନ୍ ଆସିସାରିଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି କୋଉଠି ଓଡ଼ିଶାରେ ନା କୋରାପୁଟରେ। ତ କୋରାପୁଟରେ ଆଡମିସନ୍ ପାଇଁ ତମର ରେଜିଷ୍ଟ୍ରେସନର ନୋଟିସ୍ ଆସିସାରିଛି। ତମେ ଯଦି ୱେବସାଇଟକୁ ଯିବ ତାର, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ତମେ ଗୁଗଲରେ ମାରିଦଉଛ, ତାହେଲେ ତମକୁ ଏଇ ୱେବସାଇଟଟା ଆସିବ ପିଲାମାନେ, cuo.ac.in। ଏଇ ୱେବସାଇଟ ଡିଟେଲ୍ସଟା ଆସିବ। ଏଇଠି ତମକୁ ଦେଖାଯାଉଥିବ registration open date. Registration open ହେଇଗଲାଣି ପିଲାମାନେ, କେବେରୁ ନା 16 ଜୁଲାଇରୁ, ଏଣ୍ଡ ଲାଷ୍ଟ କେବେ ଅଛି ନା 26 ଜୁଲାଇ। ତ ଅଲରେଡି 16 ଜୁଲାଇରୁ ନୋଟିଫିକେସନ ଆସିସାରିଛି, ସମସ୍ତେ ଜାଣିଛ। ଏଣ୍ଡ ଲାଷ୍ଟ ଡେଟ୍ ଅଛି କେବେ ପିଲାମାନେ? 26ରେ। ଏଇଠି ଦେଖ ଲେଖା ହେଇଛି ପ୍ରୋଗ୍ରାମ ନା BSc Honours in Agriculture, BSc Honours in Forestry, BTech in Dairy Technology and 5 year integrated MSc in Mathematics। ତ ଏଇ ସବୁ କୋର୍ସରେ ପିଲାମାନେ ତମେ CUET UG entrance ଅଣ୍ଡରରେ ଯୋଉମାନେ ବି ଦେଇଛ, ସେଇ ରାଙ୍କ ହିସାବରେ ଏଇଠି ତମେ ଆଡମିସନ କରିପାରିବ। କୋଉ କୋଉଥିରେ ନା ଏଗ୍ରିକଲଚରରେ ତମେ ବିଏସସି କରିପାରିବ, ଦେନ୍ ଫରେଷ୍ଟ୍ରିରେ ବିଏସସି କରିପାରିବ, then BTech in Dairy Technology and 5 year integrated MSc in Mathematics। 5 year integrated meaning କ'ଣ? ତମର ଗ୍ରାଜୁଏସନ ପ୍ଲସ୍ ପିଜି ଦିଟା ଯେତେ ପାସ୍ ଆଉଟ୍। ତମେ ଯଦି ଏବେ 12th ପରେ ଆଡମିସନ ନଉଛ, ତାହେଲେ ତମର 5 ଇୟର ପ୍ରୋଗ୍ରାମ ମିନିଂ ତମର ୟୁଜି ଆଣ୍ଡ ପିଜି ଏକା ସାଙ୍ଗରେ ସରିବ ପିଲାମାନେ। 5 ଇୟର ର course UG and PG pass out ହେଇକି ତମେ ଏକା ସାଙ୍ଗରେ ବାହାରିବ। ତ ତମର ରେଜିଷ୍ଟ୍ରେସନ ଲିଙ୍କ ବି ଦେଇଛି ପିଲାମାନେ, ତ ଏଇଥିରେ ତମେ ଡିଟେଲ୍ସ ଚେକ୍ କରିପାରିବ। ତ ୟା ପାଇଁ ଏଲିଜିବିଲିଟି କ୍ରିଟେରିଆ କ'ଣ, ସବୁ ଜିନିଷ ମୁଁ ତମ ସହିତ ଡିସ୍କସ୍ କରିବି। ଭିଡ଼ିଓଟାକୁ ମୂଳରୁ ଲାଷ୍ଟ ଯାଏ ଦେଖ। ଏଣ୍ଡ ମୁଁ କହିବି, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ, because ସବୁବେଳେ ଯାହା ବି ନ୍ୟୁ ଅପଡେଟ୍ ନୋଟିଫିକେସନ ଆସେ, ଆମେ ତମ ପାଇଁ ନେଇକି ଆସୁଛୁ। ମୁଁ ମାନୁଛି ଏଥର ଯେତେବେଳେ ନୋଟିଫିକେସନ ଆସିଲା ଆମେ ଲେଟ୍ ହେଇଗଲୁ, ନୋଟିଫିକେସନ ଅପଡେଟ୍ ଦେଇପାରିଲୁନି। ହେଲେ ବି ବହୁତ ପିଲାଙ୍କର କୋଶ୍ଚିନ୍ ଆସୁଛି ଯେ ମ୍ୟାମ୍, ଏଲିଜିବିଲିଟି କ୍ରିଟେରିଆ କ'ଣ, ମୁଁ ଆପ୍ଲାଏ କରିପାରିବି କି ନାହିଁ? ସୋ that ମୁଁ ଏ ଭିଡ଼ିଓଟା ମୋଷ୍ଟଲି ନେଇକି ଆସିଛି। ତ ତମେ ଏଇଠିକି ଯଦି ଯିବ ପିଲାମାନେ ୱେବସାଇଟ୍ ଡିଟେଲ୍ସକୁ, ଏଇଠି ଦେଖ ତମର ଅଛି ରେଜିଷ୍ଟ୍ରେସନ ଲିଙ୍କ, ଠିକ ଅଛି? ତ ରେଜିଷ୍ଟ୍ରେସନ ଲିଙ୍କକୁ ତମେ ଯଦି ଯାଉଛ, ଏଇଠି ତମକୁ ମିଳିଯିବ। ରେଜିଷ୍ଟ୍ରେସନ ଲିଙ୍କକୁ ଯଦି ଯାଉଛ, ଏଇଠି ତମକୁ ମିଳିଯିବ ନୋଟିଫିକେସନଟା, ଠିକ ଅଛି? Notice for registration, ଏଇଠି ତମକୁ ଡିଟେଲ୍ସ ମିଳିଯିବ। ଦେନ୍ ପ୍ରୋସ୍ପେକ୍ଟସ୍ 2025-26 ର, ଯୋଉଥିରେ କି ଡିଟେଲ୍ସ ତମର ଲେଖା ହେଇଛି ଆଡମିସନ ପ୍ରୋସିଜିଅର ବାବଦରେ, ତ କ'ଣ ହବ, କୋଉ ହିସାବରେ ହେବ, ଏଭ୍ରିଥିଙ୍ଗ ସେଇଥିରେ ତମର ମେନସନ ଅଛି ପିଲାମାନେ, ଠିକ ଅଛି? ତ ଏଇ କେସରେ ଦେଖ ତମର ଆସିଗଲା ନୋଟିସଟା ଯୋଉ ଆସିଥିଲା, ଏଇଟା ସମସ୍ତେ ଦେଖିଥିବ ଯେ online registration for counselling of UG program। The National Testing Agency NTA has published the result of CUET UG 2025 on their website. Already ତମର result ଆସି ସାରିଛି and ଏଟା ସମସ୍ତେ ଜାଣିଛ। And the counseling cum registration process for admission in UG program of Central University of Odisha shall be conducted in the following manner. This way ରେ ହବ। ତ ତମର commencement of online registration for admission କେବେଠୁ ଷ୍ଟାର୍ଟ ହେଇଯାଉଛି? ଅଲରେଡି ତମର 16 ଜୁଲାଇରୁ ପିଲାମାନେ ଷ୍ଟାର୍ଟ ହେଇସାରିଲାଣି ଦିନ 2ଟାରୁ, ଠିକ ଅଛି? ୟା ପାଇଁ ତମର ଫି ଅଛି, ରେଜିଷ୍ଟ୍ରେସନ ଫି କେତେ? 1000। ଆଉ ଏଇଟା non refundable for all category। କହିବନି ପିଲାମାନେ କମେଣ୍ଟ ସେକ୍ସନରେ ଯେ ମ୍ୟାମ୍, ମୁଁ ଏସସି କ୍ୟାଟାଗୋରୀ ମୋର କେତେ, ଏସଟି କ୍ୟାଟାଗୋରୀ କେତେ ନା, ସବୁ କ୍ୟାଟାଗୋରୀ ପାଇଁ ସେମ୍ ରହିଛି ନା କେତେ? 1000 ରୁପିଜ, ଯୋଉଟା କି ହେଲା ନନ୍ ରିଫଣ୍ଡେବୁଲ। ଆଉ କ୍ଲୋଜିଂ ଡେଟ୍ ଦେଖ ଏଇଠି ମେନସନ ଅଛି କେତେ ନା 26 ଜୁଲାଇ। 26 ଜୁଲାଇ ତମର କ୍ଲୋଜିଂ ଡେଟ୍, ଏଇଟା ବି ମେନସନ ଅଛି କେତେ ଯାଏ ନା 11:59 PM ଯାଏ, ଠିକ ଅଛି? ତ ଏଇ କେସରେ ଯୋଉମାନେ ଦେଖ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ଲେଖା ହେଇଛି, ଭଲସେ ପଢିବ। The student who appear in CUET UG 2025 with the respective subject paper। ତମର ସବଜେକ୍ଟ ପ୍ୟାଟର୍ନ ଅଛି ପିଲାମାନେ, ଏମିତି ନୁହଁ କି କିଏ କୋଉ ବି ସବଜେକ୍ଟରେ ଦେଇଥିଲେ ଏଠି ଆଡମିସନ କରିଦେବ। ସବୁଥିପାଇଁ ସବଜେକ୍ଟ ପ୍ୟାଟର୍ନ ଅଛି, ଯୋଉଟା କି ମୁଁ ଡିସ୍କସ୍ କରିବି, ତମେ ୱେଟ୍ କର, ଓକେ? ତ ସବଜେକ୍ଟ ପ୍ୟାଟର୍ନ ଥିବା କଥା, respective subject paper pattern as notified on the website are eligible for counseling cum registration। ତାଙ୍କ ୱେବସାଇଟରେ ପିଲାମାନେ ନୋଟିଫାଏଡ୍ ଅଛି ଯେ ତାଙ୍କର ଯୋଉ ବିଏସସି ଏଗ୍ରିକଲଚର ରହିଲା, ବିଏସସି ଫରେଷ୍ଟ୍ରି ରହିଲା, ଦେନ୍ ତମର ବିଟେକ୍ ରହିଲା କି ଇଣ୍ଟିଗ୍ରେଟେଡ୍ ମ୍ୟାଥମେଟିକ୍ସ ରହିଲା, ତା ପାଇଁ ତମେ କୋଉ ପେପରରେ CUET entrance ଦେଇଛ, ସେଇଟା ଇମ୍ପୋର୍ଟାଣ୍ଟ।
ଠିକ ଅଛି? ତ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ତମେ ଫୁଲଫିଲ୍ କରିପାରୁଥିବା କଥା, ଠିକ ଅଛି? ତ ସବୁ ଜିନିଷ ଭଲସେ ଦେଖ। ତମର ପେ ଫି ଯୋଉ କେତେ ଫି ପେ କରିବାର ଅଛି ନା 1000 ରୁପିସ୍। ତ ଏଇଟା ଅଲରେଡି ତମର ନୋଟିସ୍ ଆଗରୁ ଆସି ସାରିଥିଲା, ଏଇଟା ସମସ୍ତେ ପଢି ସାରିଥିବ, ଠିକ ଅଛି? ତ ମେନ୍ ଜିନିଷ ଆସିଲା କି ଏବେ ଏଲିଜିବିଲିଟି କ୍ରାଇଟେରିଆକୁ ନେଇକି, ଏଲିଜିବିଲିଟି କ୍ରାଇଟେରିଆକୁ ନେଇକି କ'ଣ ନା କିଏ କୋଉଥିରେ ଆଡମିସନ କରିପାରିବ, ଠିକ ଅଛି? ତ ଏଇଟା ହେଲା online registration for counselling of UG program। ଏଠି ପ୍ରୋସ୍ପେକ୍ଟସ୍ ଦିଆହେଇଛି ପିଲାମାନେ, ଏଇଥିରେ ବି ତମେ ଡିଟେଲ୍ସ ଚେକ୍ କରିପାରିବ, ଠିକ ଅଛି? ଏଇଟା ତ ଅଲରେଡି ନୋଟିସଟା ଆମେ ଦେଖି ସାରିଲେଣି। ନେକ୍ସଟ ଆମେ ପଳେଇବା notification for admission procedure of UG and PG program। ଏଇଥିରେ ପିଲାମାନେ ତମେ ଯଦି ଚେକ୍ କରିବ, ଡିଟେଲ୍ସ ମେନସନ୍ ଅଛି, ଠିକ ଅଛି? ଏଇଥିରେ କ'ଣ କ'ଣ କରିବାର ଅଛି ତମକୁ ଡିଟେଲ୍ସ ଏଥିରେ ମେନସନ୍ ଅଛି, ଓକେ? ଏ ପିଡିଏଫ୍ ରେ ନୋଟିଫିକେସନ, ଏଟା ଆଡମିସନ ପ୍ରୋସିଜିଓର ଏଥିରେ ତମର ସବୁ ମେନସନ୍ ଅଛି। ତ ତମେ ଏ ପିଡିଏଫ୍ ଯାଇକି ପିଲାମାନେ ଟୋଟାଲ ଚେକ୍ କରିଦେବ, ଠିକ ଅଛି? ଆଉ ନେକ୍ସଟ ବି କହିବା ପାଇଁ ଚାହୁଁଥିଲି ମୁଁ, ମେନ୍ ଜିନିଷଟା କ'ଣ ଥିଲା, ହଁ, କି କିଏ କୋଉଥିରେ ଆଡମିସନ କରିପାରିବ। ତ ଜିନିଷଟା ହେଲା କି ତମର ଏଇଠି ଅଛି ବିଏସସି ଏଗ୍ରିକଲଚର। ତ ବିଏସସି ଏଗ୍ରିକଲଚରରେ ତମେ ମାନେ ଯଦି ଆଡମିସନ କରିବାକୁ ଚାହୁଁଛ ପିଲାମାନେ, ତାହେଲେ ତମେ କୋଉ ସବଜେକ୍ଟରେ ଏକ୍ଜାମ ଦେଇଥିବା କଥା? ତମେ ସିୟୁଇଟି ଏଣ୍ଟ୍ରାନ୍ସ ଯୋଉ ଦେଇଛ, ସେଇଟା ତମର ଥିବା କଥା English, general aptitude test and biology। ଯୋଉମାନଙ୍କର ପେପର ଅଛି କୋଉଥିରେ ସିୟୁଇଟିରେ English, general test and aptitude, general aptitude test and biology, ଏ ତିନିଟା ପେପରରେ ଯୋଉମାନେ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଛ, ସେମାନେ BSc in agriculture and BSc in ଫରେଷ୍ଟ୍ରିରେ join କରିପାରିବ। ଆଜି ହିଁ ପିଲାମାନେ ଓୟୁଏଟିର ରେଜଲ୍ଟ ଆସିଛି ଏଣ୍ଡ ଓୟୁଏଟିର ର୍ୟାଙ୍କ ପଳେଇ ଆସିଛି। ଏଣ୍ଡ ର୍ୟାଙ୍କ ଆସିଲା ପରେ ବହୁତ ପିଲାଙ୍କର ମନ ଦୁଃଖ ଅଛି ଯେ ଆମର ବହୁତ କମ୍ ର୍ୟାଙ୍କ ଅଛି, ଆମର ହବ କି ନାହିଁ, ସେମାନେ ଡାଉଟ୍ କରୁଛ। ତ ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ କି ତମେ ଯଦି ସିୟୁଇଟି ଏଣ୍ଟ୍ରାନ୍ସ ଦେଇଛ ପିଲାମାନେ, ତାହେଲେ ଏଇ କେସ୍ରେ ତମର ପ୍ରଫିଟ୍ କ'ଣ? ଓଡ଼ିଶାକୁ ଅନ୍ୟ କୋଉମାନେ ଏତେ ପ୍ରିଫର କରିବେନି, ତ ଏଇଟା ମୋଷ୍ଟଲି ଓଡ଼ିଶା ପିଲା ଅଧିକ ପ୍ରିଫର କରନ୍ତି। ତ ତମ ପାଇଁ ଟିକେ ଏଇଟା ପ୍ରଫିଟେବୁଲ ହେଇଯାଏ, because ତମକୁ ସିଟ୍ ମିଳିବାର ଅଧିକ ସମ୍ଭାବନା ଥାଏ, ଠିକ ଅଛି? ତ ଯୋଉମାନେ ବି ସିୟୁଇଟି ଦେଇଛ, ଏବେ ତମେ ଏଗ୍ରିକଲଚର ଆଣ୍ଡ ଫରେଷ୍ଟ୍ରିରେ ଆଡମିସନ କରିପାରିବ, ଠିକ ଅଛି? ଯୋଉମାନଙ୍କର English, general paper, general test ଯୋଉଟା କି ଅଛି ଆଣ୍ଡ ବାୟୋଲୋଜିରେ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଛ, ସେଇମାନେ ଏବେ କ'ଣ କରିପାରିବ ନା BSc in agriculture and BSc in ଫରେଷ୍ଟ୍ରିରେ join କରିପାରିବ, ଠିକ ଅଛି? ମୁଁ କହୁନି କି ଏଇ ତିନିଟା ପେପର, ତମେ ଏକ୍ସଟ୍ରା ପେପର ବି ଆଡ୍ କରିଥାଇପାର, ବଟ୍ ଏଇ ତିନିଟା ପେପର ଥିବା କଥା, ଦେନ୍ ତମେ ଏଗ୍ରିକଲଚର ଆଣ୍ଡ ଫରେଷ୍ଟ୍ରିରେ ଜଏନ୍ କରିପାରିବ। ଦେନ୍ ଯଦି ଆସିବା ବିଟେକ୍ ଇନ୍ ଡାଇରୀ ଟେକ୍ନୋଲୋଜି, ଏଇଥିରେ କୋଉମାନେ କରିପାରିବ? ଯୋଉମାନେ ପିସିଏମ୍ ପେପର ଦେଇଥିବ, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ ଯୋଉମାନେ ଦେଇଥିବ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପେପର ଚୁଜ୍ କରିଥିବ, ସେମାନେ ବିଟେକ୍ ଇନ୍ ଡାଇରୀ ଟେକ୍ନୋଲୋଜିରେ ଆଡମିସନ କରିପାରିବ। ନେକ୍ସଟ ହେଲା କି 5 year integrated MSc in mathematics, 5 year integrated program ପିଲାମାନେ ୟୁଜି ଆଣ୍ଡ ପିଜି ପାଇଁ। ତ ଏଇଥିପାଇଁ ବି ତମେ ଇଂଲିଶ ଦେଇଥିବା କଥା, ଫିଜିକ୍ସ ଦେଇଥିବା କଥା, ଠିକ ଅଛି? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତ ମ୍ୟାକ୍ସିମମ୍ ଚୁଜ୍ କରିଥାନ୍ତି, ତା ସାଙ୍ଗରେ ତମେ ଇଂଲିଶ ପେପର ବି ଏଥିରେ ଆଡ୍ ଥିବା ଦରକାର। ଦେନ୍ ତମେ କୋଉଟା 5 year integrated MSc in mathematics କରିପାରିବ। ତ ସିୟୁଇଟି ଅଣ୍ଡରରେ ମୋଷ୍ଟଲି ଚାରିଟା ପ୍ରୋଗ୍ରାମରେ ତମେ ଆଡମିସନ କରିପାରିବ, ଠିକ ଅଛି? ତ କିଛି ବି ତମର ଯଦି ଡାଉଟ୍ ଅଛି ଏଇ ରିଗାର୍ଡିଂ, ତମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ସିଓରଲି ରିପ୍ଲାଏ ଦେବି, ଠିକ ଅଛି? ବହୁତ ପିଲାମାନେ ମୋତେ ମାନେ ଓୟୁଏଟି ଟାଇମ୍ରେ ମୁଁ ଯେତେବେଳେ କହୁଥିଲି କି ସିୟୁଇଟି ଥ୍ରୋରେ କ'ଣ ତମେ ସିୟୁଇଟି ଏଣ୍ଟ୍ରାନ୍ସ ଥ୍ରୋରେ ଓୟୁଏଟିରେ ବି ଆଡମିସନ କରିପାରିବ, ତମର ଆଇସିଏଆର୍ ରିଜର୍ଭେସନ ଅଛି, ଠିକ ଅଛି? ବଟ୍ ଯେଉଁମାନଙ୍କର ଭଲ ମାର୍କ ନାହିଁ, ତ ସେମାନଙ୍କର ଟିକେ ଡାଉଟ୍ ଆସିଯାଉଥିଲା କି ମୋର ହବ ନା ନାହିଁ। ତ ତମର ସିୟୁଇଟିରେ ଯଦି 400, 500 ବି ଅଛି ନା ପିଲାମାନେ, ଆରାମସେ ଆରାମସେ ତମେ ଏଗ୍ରିକଲଚରରେ ମିଳିଯିବ, ଫରେଷ୍ଟ୍ରି ତ ଆଉ କମ୍ରେ ବି ମିଳିଯିବ, ଠିକ ଅଛି? ଫରେଷ୍ଟ୍ରି ଆଉ କମ୍ ମାର୍କ ରଖିଛ ଯଦି ବି ତମକୁ ମିଳିଯିବ। ତ ଟିକେ ଇଜି ହେଇଯାଏ ଓଡ଼ିଶା ପିଲାମାନଙ୍କ ପାଇଁ, ଠିକ ଅଛି? ତ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାରେ ଆଡମିସନ କରିବ ବୋଲି ମାନେ ନାହିଁ, ତମର ଆଉ ଭଲ ମାର୍କ ଅଛି ତ ବିଏଚୟୁରେ ବି ଆସିବ, ସବୁର ଆସିବ, ଠିକ ଅଛି? ତ ନୋଟିଫିକେସନ ବଗେରା ତମେ ଚେକ୍ କରୁଥାଅ, ଠିକ ଅଛି? ଆଉ ନେକ୍ସଟ ମୁଁ ବି କିଛି ନୋଟିଫିକେସନ ଯଦି ନ୍ୟୁ ଅପଡେଟ୍ ଆସିବ, ମୁଁ ଜଣେଇବି, ଠିକ ଅଛି? ତ ଯେମିତି କହିଲି କି ରେଜିଷ୍ଟ୍ରେସନ ଅଲରେଡି ଷ୍ଟାର୍ଟ ହେଇଗଲାଣି ପିଲାମାନେ, ଲେଟ୍ କରନି, ଏବେ ହିଁ ଯାଇକି ରେଜିଷ୍ଟ୍ରେସନ କର। ଯେମିତିକି ମୁଁ କହିଲି 1000 ହେଉଛି ତମର ନନ୍ ରିଫଣ୍ଡେବୁଲ ମନି, ଠିକ ଅଛି? 1000 for all category, general, SC, ST ସବୁଥିପାଇଁ ସମାନ। ଆଉ କିଛି ବି ଯଦି ତମେ ଚେକ୍ କରିବାକୁ ଚାହୁଁଛ, ୱେବସାଇଟ୍ରେ ଏଭ୍ରିଥିଙ୍ଗ ଆଭେଲେବୁଲ ଅଛି। ଯେମିତିକି ମୁଁ କହିଲି, ୱେବସାଇଟ୍ରେ ତମ ପାଇଁ ଏଭ୍ରିଥିଙ୍ଗ ଆଭେଲେବୁଲ ଅଛି। ତ ଏଇଠିକି ଯାଇକି ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଠିକ ଅଛି, ଏଇଠି ତମେ ଦେଖିପାରୁଥିବ ନୋଟିଫିକେସନ ଅଫ ଏଲିଜିବିଲିଟି କ୍ରାଇଟେରିଆ, ଠିକ ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏଇଠି ତମର ମେନସନ କରିଦେଇଥିବ। ସରି, ଏଇଠିକି ଯଦି ଦେଖିବ ସେଣ୍ଟ୍ରାଲ ୟୁନିଭର୍ସିଟି ଆକ୍ଟ, ୱେଟ୍, ଆଉ ଟିକେ ଯଦି ତଳକୁ ସ୍କ୍ରୋଲ କରିବ ତମେ, ଏଇଠି ତମର CUET under programme ବି ପଳେଇ ଆସିବ। ଏଇଟା ଦେଖ, the Central University of Odisha offer the following undergraduate program for admission in the academic year 2025 and 26 through CUET UG 2025। ଏଇଠି ତମର ଏଲିଜିବିଲିଟି କ୍ରାଇଟେରିଆ ବି ସବୁ ଲେଖା ହେଇଛି। 5 year integrated MSc in mathematics, BSc in agriculture, BTech in dairy technology ର, BSc in forestry ର, ଏଭ୍ରିଥିଙ୍ଗ ମେନସନ୍ ଅଛି ପିଲାମାନେ। ତ ସବୁ PDF ତମକୁ ଏଠି ମିଳିଯିବ ୱେବସାଇଟ୍ରେ ହିଁ। ତ ଏବେ ଯାଇକି ଡିଟେଲ୍ସ ଚେକ୍ କର। ଏଣ୍ଡ କାହାର ବି ଯଦି କିଛି ବି ଡାଉଟ୍ ଆସୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣା, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଠିକ୍ ଅଛି ପିଲାମାନେ। ତ ଯେଉଁମାନେ OUAT ର ବି ଦେଖିନ, OUAT rank ବି ଅଲରେଡ଼ି ଆସି ସାରିଲାଣି, OUAT rank ବି ଚେକ୍ କରିଦିଅ। ଏଣ୍ଡ CUET rank ଥ୍ରୁରେ ତମେ OUAT ରେ ବି ଆଡମିସନ୍ କରିପାରିବ। ମୁଁ ଅଲରେଡ଼ି କହିସାରିଛି, ICAR ର ତମର ରିଜର୍ଭେସନ୍ ରହୁଛି 15 ଟୁ 20%, ଓଡ଼ିଶାରେ ତାର 20% ଅଛି। ଏଣ୍ଡ CUET ଥ୍ରୁରେ ତମେ ଅନ୍ୟ ୟୁନିଭର୍ସିଟି, ଅନ୍ୟ ଏଗ୍ରିକଲଚରାଲ ୟୁନିଭର୍ସିଟି, ଅନ୍ୟ ଷ୍ଟେଟ୍ର ୟୁନିଭର୍ସିଟିରେ ବି ତମେ ଜଏନ୍ କରିପାରିବ। ଠିକ୍ ଅଛି। ତ ଯାହାର କୋଉ ବି ରିଗାର୍ଡିଂ OUAT କୁ ନେଇକି, CUET କୁ ନେଇକି ହେଲା, କୋଉ ବି ରିଗାର୍ଡିଂ କିଛି ବି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ ଜଣାଅ ପିଲାମାନେ। ଏଣ୍ଡ ଯେଉଁମାନେ ବି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ଏବେ ବି ସବସ୍କ୍ରାଇବ୍ କରିଦିଅ ଏଣ୍ଡ ଲିଙ୍କଟାକୁ ସେୟାର କରିଦିଅ, ତାକି ବାକିମାନେ ବି ଜାଣିପାରିବେ। Because ବହୁତ ଜଣଙ୍କର ମନରେ ଡାଉଟ୍ ଆସୁଥିଲା ଯେ ମ୍ୟାମ୍, ମୁଁ PCB physics, chemistry, ବାୟୋଲୋଜିରେ ଏକ୍ଜାମ୍ ଦେଇଛି, ଦେନ୍ ମୁଁ ଏଠି ଆଡମିସନ୍ କରିପାରିବ କି ନାହିଁ? ତ ମୋ କହିବା ଜିନିଷ ହେଲା କି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଦେଇଛ ଠିକ୍ କଥା, ବଟ୍ ତା ସାଙ୍ଗରେ ଇଂଲିଶ ଆଣ୍ଡ ଜେନେରାଲ ଆପ୍ଟିଟ୍ୟୁଡ୍ ଦେଇଛ କି? ଯଦି ଦେଇଛ, ଆଡମିସନ୍ କରିପାରିବ, ଫରେଷ୍ଟ୍ରିରେ ହେଇଗଲା କି ଏଗ୍ରିକଲଚରରେ ହେଇଗଲା। ଯଦି ଦେଇନ, ତାହେଲେ ଆଡମିସନ୍ କରିପାରିବନି। ଠିକ୍ ଅଛି। ଏଇ ସବଜେକ୍ଟ ଗୁଡ଼ାକ ଥିବା ଦରକାର। ଯେମିତିକି ମୁଁ ମ୍ୟାଥମେଟିକ୍ସ ପାଇଁ କହିଲି, ଯେମିତିକି ମୁଁ କହିଲି ବିଟେକ୍ ପାଇଁ ତମର କ'ଣ ଥିବା ଦରକାର ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ତମେ ଏକ୍ଜାମ୍ ଦେଇଥିବା ଦରକାର। ତ ଏଇ ଏଲିଜିବିଲିଟି କ୍ରାଇଟେରିଆଟା ଏକ୍ସେପ୍ଟେବୁଲ୍ ଥିବା କଥା, ନହେଲେ ହବନି ପିଲାମାନେ। ଠିକ୍ ଅଛି। So thank you everyone. And ଯେଉଁମାନେ ବି ଲାଇକ୍ କରିନ, ତାମାନେ ଲାଇକ୍ କରିଦିଅ ସେସନଟାକୁ ଏଣ୍ଡ ଲିଙ୍କଟା ସେୟାର କରିଦିଅ, ତାକି ବାକିମାନେ ବି ଜାଣିପାରିବେ। ଏଣ୍ଡ ନେକ୍ସଟ କିଛି ବି ଅପଡେଟ୍ ଆସିଲେ ମୁଁ ଜଣେଇବି। ଓକେ,